କୋର୍ଟରେ ମାମଲା ଚାଲିଛି ଆଉ ଶାଶୁଘର ବାରଣ୍ଡାରେ ଧାରଣାରେ ବସି ରହିଛନ୍ତି ତପସ୍ୱିନୀ ଦାସ। ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦର କୌଣସି ସମାଧାନ ବାହାରି ପାରୁନାହିଁ। ତେବେ ନ୍ୟାୟ ପାଇଁ ଗତମାସ 20 ତାରିଖରେ ରାଜ୍ୟପାଳଙ୍କ ନିକଟକୁ ଏକ ପତ୍ର ଲେଖିଥିଲେ ତପସ୍ୱିନୀ। ଏ ମାମଲାରେ ତଦନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ରାଜଭବନକୁ ଚିଠି ଜାରି କରାଯାଇଛି। ଘଟଣାର ତଦନ୍ତ କରି ଆବେଦନକାରୀଙ୍କ ସହିତ ରାଜଭବନକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ଏହାରି ଭିତରେ ତପସ୍ୱିନୀଙ୍କ ଓକିଲ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟରେ ଏକ ପିଟିସନ କରିଛନ୍ତି। ଡାକ୍ତର ସୁମିତ ସାହୁଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ହୋଇନଥିବାରୁ ତାଙ୍କୁ ଶାଶୁଘରେ ରହିବାକୁ ଅନୁମତି ପ୍ରଦାନ କରିବାକୁ ଆବେଦନ କରାଯାଇଛି। ଆଗାମୀ 27 ତାରିଖରେ ଏହି ଆବେଦନର ଶୁଣାଣି ହେବ ବୋଲି ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ। ଅଧିକ ସୂଚନା ପାଇଁ ଆଲୋକ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ଗୋଟିଏ ପଟେ କୋର୍ଟରେ ମାମଲା ବିଚାରାଧୀନ ରହିଛି, ସେପଟେ ତପସ୍ୱିନୀ ଧାରଣା ଜାରି ରଖିଛନ୍ତି। ଏସବୁ ଭିତରେ ରାଜ୍ୟପାଳ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ଯୋଉ ରାଜ୍ୟପାଳ ଏହି ଘଟଣାକୁ ନିର୍ଦ୍ଦେଶ କରିବା ପାଇଁ ନିର୍ଦ୍ଦେଶ ପାଇଁ ଏକ ଚିଠି ମାଧ୍ୟମରେ ଜାରି କରିଛନ୍ତି। ଗୋଟିଏ କଥା ରହିଥାଏ, ଦେଖନ୍ତୁ, ତପସ୍ୱିନୀ ଯେତେବେଳେ ଧାରଣାରେ ବସିନଥିଲେ, ଗତ ମାସ 20 ତାରିଖ ଦିନ ରାଜ୍ୟପାଳଙ୍କୁ ଏକ ଚିଠି ଲେଖିଥିଲେ, ଏଇ ଘଟଣା ବିଷୟରେ ଚିଠି ଲେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ଗତ 22 ତାରିଖ ଦିନ, ନଭେମ୍ବର 22 ତାରିଖ ଦିନ ଧାରଣାରେ ବସିଥିଲେ। ଏହାପରେ ଏହାରି ଭିତରେ ଗତକାଲି ଏକ ଚିଠି ମଧ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛି, ଯେଉଁଥିରେ କି ଉଲ୍ଲେଖ ରହିଛି ଏଇ ଯୋଉ ଘଟଣା ଘଟୁଛି, ଘଟଣା ଯୋଉ ରହିଛି, ଏହାର ସଠିକ ଭାବେ ତଦନ୍ତ କରି ଦିଆଯାଉ। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ବି ତପସ୍ୱିନୀ ସେଇ ଜାଗାରେ ହିଁ ବସିଛନ୍ତି। ସେଇ ଅଞ୍ଚଳରେ ବର୍ତ୍ତମାନ ବି 144 ଧାରା ଜାରି ରହିଛି।
ନିହାତି ଭାବେ 144 ଧାରା ତ ପ୍ରଶାସନ ଜାରି କରିଛି। ଏସବୁ ଭିତରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେବା ପାଇଁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ତ ଚିଠି ପାଇବା ପରେ କିଛି ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି ବା ପଦକ୍ଷେପ ନିଆଗଲାଣି କି ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ, ଆଲୋକ?
ଦେଖନ୍ତୁ, ଯେଭଳି ଭାବେ ଗତକାଲି ଚିଠି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି, ପହଞ୍ଚିବା ପରେ ଆଜି ମଧ୍ୟ ଆସିବେ, ଆଜି ମଧ୍ୟ ଆସିପାରନ୍ତି, ଟିମ୍ ଆସିପାରନ୍ତି। ଯୋଉ ଟିମ୍ ଆସିବେ ସେଥିରେ ସିଏ ଲେଖିବେ କଣ ରହିଥିଲା, ସେ ତଦନ୍ତ କରିବେ। ତଦନ୍ତ କରିବା ପରେ ପୁଣି ରାଜଭବନକୁ ଆଉ ଏକ ଚିଠି ଜିଲ୍ଲାପାଳଙ୍କ ପକ୍ଷରୁ ଚିଠି ଏ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏହାରି ଭିତରେ ଯାହା ଘଟଣା ଘଟିଛି ଗତ 22 ତାରିଖଠୁ ଚଳିବ ଆଜି ପର୍ଯ୍ୟନ୍ତ ଯାହା ଘଟଣା ଘଟିଛି, ସବୁ କିଛି ତଦନ୍ତ କରି ରାଜଭବନକୁ ଚିଠି ମାଧ୍ୟମରେ ଜଣାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ସାହୁ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା।